ଜୟ ମାତାଜୀ। ମୁଁ ଧ୍ରୁବରାଣା, ମା ତାରାତାରିଣୀଙ୍କ ସେବାୟତ। ଆଜିର ପ୍ରସଙ୍ଗ ତାରାତାରିଣୀ ସଂସ୍କୃତିରେ ଶକ୍ତି ତତ୍ତ୍ୱ ବା ଶକ୍ତି ତ୍ରିକୋଣ ତନ୍ତ୍ର। ଜୟ ମାତାଜୀ। ମନ୍ତ୍ରପୀଠଂ ଯନ୍ତ୍ରପୀଠଂ ଯୋନିପୀଠଂ ଚ ପାର୍ବତୀ, ଯୋନିପୀଠଂ ପ୍ରଧାନ ହି ତବ ସ୍ନେହାନ ପ୍ରକାଶ୍ୟତେ, ତବ ସ୍ନେହାନ ପ୍ରକାଶ୍ୟତେ। ଏକ ଦିନର କଥା, ଭଗବାନ ଶଙ୍କର କୈଳାସ ଶିଖର ଉପରେ ଯୋଗରେ ବସିଥାନ୍ତି। ସ୍ୱୟଂ ଯୋଗମାୟା ପାର୍ବତୀ ବା ସତୀଦେବୀ ଆସିକି ପହଞ୍ଚିଛନ୍ତି ଶଙ୍କର ମହାଦେବଙ୍କ ପାଖରେ। ଦେଖୁ ଦେଖୁ ପଚାରିଲେ ଶଙ୍କର ମହାଦେବ, ସତୀ, କଣ ହେଇଛି ଦେବୀ, ତମର ମୁଖମଣ୍ଡଳ କାହିଁକି ତମର ଶୁଖି ଯାଇଛି? ଭଗବାନ ଶଙ୍କର ଯେତେବେଳେ ଏମିତି ପଚାରିଛନ୍ତି, ଯୋଗମାୟା ସତୀଦେବୀ କହୁଛନ୍ତି, ହେ ଦେବୀ ଦେବେଶ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କୁ ଧ୍ୟାନମଗ୍ନ ବା ଆପଣଙ୍କୁ ଧ୍ୟାନ କରୁଛନ୍ତି। ଆପଣ ଘଣ୍ଟା ଘଣ୍ଟା ଧରି ଯୋଗରେ ବସିବାର ଆର ତାତ୍ପର୍ଯ୍ୟ କଣ ବା କାହାକୁ ଆପଣ ଧ୍ୟାନ କରୁଛନ୍ତି? ଏଇଭଳିଆ ମା ଯୋଗମାୟା ସତୀଦେବୀ ବା ପାର୍ବତୀ ଶଙ୍କର ମହାଦେବଙ୍କୁ ପଚାରିଲେ। ଶଙ୍କର ମହାଦେବ ସ୍ମିତ ହାସ ଦେଇ ଯୋଗମାୟା ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ, ଯାହା ଆପଣ ପଚାରିଲେ, ଆପଣଙ୍କୁ କଣ ଅଛପା ଅଛି ଦେବୀ? ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ରଚନା କରିଛି, ଯିଏ ସୃଷ୍ଟି କରିଛି, ସ୍ୱୟଂ ଆପଣ ନିଜେ। ମୁଁ ଆପଣଙ୍କୁ ହିଁ ମା ସେଇଠି ସମ୍ବୋଧନ କରିଛନ୍ତି, ମୁଁ ଆପଣଙ୍କୁ ହିଁ ଯୋଗରେ ବା ଧ୍ୟାନରେ ଆପଣଙ୍କୁ ହିଁ କରିଥାଏ। ଆର ତାତ୍ପର୍ଯ୍ୟ ଏ ଲୀଳାମୟୀ ତୁମକୁ ହିଁ ଜଣା, ତୁମକୁ ହିଁ ଜଣା ମା। ଜୟ ମା ତାରା ତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ।